ଆମ ପାଖକୁ ସ୍ପଷ୍ଟ ଖବର ଆସିଥିଲା ଯେ ନୟାପଲ୍ଲୀ ଅଞ୍ଚଳର ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ସନ୍ଦିଗ୍ଧ ଭାବରେ ଦୁଇ ଜଣ ବୁଲୁଛନ୍ତି ଗୋଟେ ପଲସର ଗାଡ଼ିରେ। ଆଉ ଯାହା ଖବର ଆସିଥିଲା ସେମାନେ କ୍ରିମିନାଲ ବୋଲି। ତେଣୁ ସେଇ କ୍ରିମିନାଲକୁ କେମିତି ଧରାଯିବ ତାର ପ୍ଲାନ୍ ରଚନା କରାଯାଇଥିଲା ନୟାପଲ୍ଲୀ ପୁଲିସ ଦ୍ୱାରା। ଯେତେବେଳେ ନୟାପଲ୍ଲୀ ପୁଲିସ ସେଠି ଯାଇ ଜଗିକି ରହିଲା, ସେତେବେଳେ ଦେଖିଲା ଯେ ଦୁଇ ଜଣ ଯେଉଁ ଅପରାଧୀ, ମାନେ ସମ୍ଭବତଃ ଅପରାଧୀ ଥିଲେ, ସେମାନେ ଆସି ମୋଟରସାଇକେଲରେ ଯିବାକୁ ଚେଷ୍ଟା କଲେ। ତାପରେ ହଠାତ୍ ପୁଲିସକୁ ଦେଖି ତାଙ୍କ ଭିତରୁ ଜଣେ ଦୌଡ଼ିକି ଚେଷ୍ଟା କଲା, ଆଉ ତା ପଛରେ ମୋଟରସାଇକେଲ ପଛରେ ଯେଉଁ ଅପରାଧୀ ବସିଥିଲା ସେ ହଠାତ୍ ବନ୍ଧୁକଟେ କାଢ଼ି ବନ୍ଧୁକକୁ କକ୍ କଲା, ଯେମିତିକି ଉଦ୍ୟତ ହେଲା ଯେଉଁ ପୁଲିସ ଅଧିକାରୀଙ୍କ ଉପରେ ଗୁଳି ଚଲାଇବାକୁ। ସେହି ସମୟରେ ଆମର ଯେଉଁ ଅଧିକାରୀ ଥିଲେ ସବ୍ ଇନ୍ସପେକ୍ଟର SN Barik, ବେଶ ଧସ୍ତାଧସ୍ତି ପରେ ସେଇ ଅପରାଧୀକୁ କାବୁ କରିଥିଲେ। ଆଉ କାବୁ କଲା ପରେ ତା ପାଖରୁ ଗୋଟେ ବନ୍ଧୁକ ମିଳିଲା ଏବଂ ସେଇଠୁ ଲିଡ୍ କରିକି ଆହୁରି ଗୋଟେ ବନ୍ଧୁକ, ଏମିତି ଦୁଇଟା ବନ୍ଧୁକ ମିଳିଲା, 8 ରାଉଣ୍ଡ ଗୁଳି ମିଳିଲା, ମୋଟରସାଇକେଲଟେ ମିଳିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ସେ ମୋଟରସାଇକେଲରେ ଚିଲି ପାଉଡ଼ର ସ୍ପ୍ରେ ଥିଲା। ପରେ ଯେତେବେଳେ ଆମେ ଭେରିଫାଇ କଲୁ, ସେତେବେଳେ ଜାଣିଲୁ ଏଇ ଯେଉଁ ଅପରାଧୀ ଧରାହେଇଛି ତା ନାଁ ହେଲା ସମ୍ପଦ କୁମାର ସାହୁ। ଅନେକ ଜଘନ୍ୟ ଅପରାଧରେ ସେ ସଂଶ୍ଳିଷ୍ଟ, ପ୍ରାୟ 5ଟି କେସ୍ ତା ନାଁରେ ଅଛି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ। ବିଡ଼ାନାସୀ, ମାଲଗୋଦାମ, ଆମର ପାଟକୁରା, ତିର୍ତ୍ତୋଲ ଏବଂ ଯେଉଁ ବାରଙ୍ଗରେ 2016ର ମର୍ଡ଼ର କେସ୍ରେ ସେ ସମ୍ପୃକ୍ତ। ଆମେ ଏ ଦୁଇ ଅପରାଧୀଙ୍କୁ ତ ଗିରଫ, ମାନେ ଦୁଇ ଯେଉଁ ଜଣେ ଅପରାଧୀ ଗିରଫ ହେଇଛି, ଅନ୍ୟ ଅପରାଧୀ ତାଙ୍କ ସାଙ୍ଗରେ କିଏ ଥିଲା ତାକୁ ଖୋଜୁଛୁ। ଆମ ବିଶ୍ୱାସ ଯେ ତାକୁ ବି ଅତି ଶୀଘ୍ର ଧରିପାରିବୁ। ଆଉ ଏଇ ଅପରାଧୀକୁ ଆମେ ପୁଣି ପୁଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବୁ କ'ଣ ପାଇଁ ଆସିଥିଲା, କାହିଁକିନା ଇଏ ସୁପାରି କିଲର ହିସାବରେ ଇଏ ଖ୍ୟାତ କୁଖ୍ୟାତ। ସିଏ କାହା ପାଇଁ ଏଇ ଯେଉଁ ବନ୍ଧୁକ ଧରି ଆସିଥିଲା, କାହା ଏଗେନଷ୍ଟରେ କାମ କରିବା ପାଇଁ, ସେଇଟା ପୁଣି ତଦନ୍ତ ସାପେକ୍ଷ। ଆମେ ତାଙ୍କୁ ରିମାଣ୍ଡରେ ଆଣି ପଚାରିବୁ।
ସୁପାରି ନିଏ ସାର୍?
ଦେଖନ୍ତୁ, ସେଇ ସୁପାରି କେତେ ନିଏ କ'ଣ କରେ ସେଇଟା ତ ସ୍ପଷ୍ଟ ଭାବରେ କୁହାଯିବନି ଯେପର୍ଯ୍ୟନ୍ତ ଆମେ ଜାଣିନୁ ସେ କ'ଣ ପାଇଁ ଆସିଥିଲା, କାହା ବିରୁଦ୍ଧରେ ଆକ୍ସନ୍ ନେବାକୁ ବା ସୁପାରି କାହାଠୁ ନେଇ ଆସିଥିଲା। ଏଇଟା ତଦନ୍ତ ସାପେକ୍ଷ, ଆମେ ତାକୁ ଥରେ ରିମାଣ୍ଡରେ ଆଣିଲେ ପଚାରିବୁ। କିନ୍ତୁ ବଡ଼ କଥା ହେଲା ଯେ ହୁଏତ ଗୋଟେ ବଡ଼ ଅପରାଧଟାକୁ ଆମେ ରୋକିଦେଇ ପାରିଲୁ। ଦୁଇଟା ବନ୍ଧୁକ, ଭଲ କ୍ୱାଲିଟି ବନ୍ଧୁକ, ଯେଉଁଟା ସାଧାରଣତଃ ବିହାରରୁ ଆସିଥିବା ବନ୍ଧୁକ ମାଉଜର ବୋଲି କହିଥାଉ, ଦୁଇଟା ବନ୍ଧୁକ, 8 ରାଉଣ୍ଡ ଗୁଳି ତାଠୁ ଜବତ ହେଇଛି।
କୁହାଯାଉଛି ସେ ଜଣେ ଠିକାଦାର ଆଉ କୋଇଲା ବ୍ୟବସାୟୀଙ୍କର ପାର୍ଟନର ମଧ୍ୟ ଥିଲା। ସେ ବ୍ୟବସାୟୀ ଯୋଉ ତାକୁ ହିଁ ମାରିବା ପାଇଁ
ଦେଖନ୍ତୁ, ନାଇଁ, ଆମେ ଦେଖନ୍ତୁ ଏସବୁ ଜିନିଷ କେବଳ ସନ୍ଦେହ କରାଯାଇପାରେ। ବର୍ତ୍ତମାନ ଥରେ ଅପରାଧୀକୁ ଆଣି ଡିଟେଲ ରିମାଣ୍ଡରେ ପଚରା ଉଚରା କଲେ ସେଇଟା ସ୍ପଷ୍ଟ ହେଇପାରିବ।
ଜଣାପଡ଼ିଲା, ପରିଚୟ ମିଳିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ବି କୌଣସି ଅଫିସର ଆମକୁ ଏଇଭଳିଆ କାମ କରିଛନ୍ତି, ତୁରନ୍ତ DCP ଆଉ ମୁଁ ତାଙ୍କୁ ରିୱାର୍ଡ଼ କରିଥାଉ। ନିଶ୍ଚିତ ଭାବରେ ଏଇ ଯେଉଁ ଆମର SN Barik ଆଉ ଜଣେ ସବ୍ ଇନ୍ସପେକ୍ଟର, ଦୁଇ ଜଣ ଯାକ RN, ହଁ, ଦୁଇ ଜଣ ଯାକକୁ ଆମେ ନିଶ୍ଚୟ ଭାବରେ ରିୱାର୍ଡ଼ କରିବୁ। ପରିଚୟ ଚେଷ୍ଟା କରୁଛୁ, ଆମେ ଭାବୁଛୁ ମିଳିଯିବ। କାହିଁକିନା ଦେଖନ୍ତୁ, ଘଟଣା ଘଟିବା ପରେ ଆପଣ ପ୍ରଥମ 24 ଘଣ୍ଟା ଭିତରେ ଆସାମୀକୁ ଫରୱାର୍ଡ଼ କରାଯାଏ, ତାପରେ ଅଧିକ ତଥ୍ୟ ଜାଣିବାକୁ ହେଲେ ରିମାଣ୍ଡରେ ଆଣିବାକୁ ପଡ଼ିଥାଏ।
ସାର୍, ଯେହେତୁ ୟାର ଆଉ ଅନ୍ୟ କେଉଁ ଜିଲ୍ଲାରେ କ୍ରାଇମ୍ ଇନଭଲଭମେଣ୍ଟ?
ଆମେ କହିଲୁ କେନ୍ଦ୍ରାପଡ଼ା, କଟକ, ଏଇଠି ସବୁ ତାର କେସ୍ ଅଛି। ଆଉ ବାରଙ୍ଗ ମର୍ଡ଼ର କେସ୍ରେ ବି ସେ ଥିଲା ବୋଲି ଆମ ପାଖେ ଖବର ଅଛି।
ତା ପୂର୍ବରୁ କେବେ କେମିତି?
ନା, ସେଇଟା ଦେଖନ୍ତୁ, ଜଣେ ଲୋକ ଯେତେବେଳେ ଗୋଟେ ସୁପାରି କିଲର ବୋଲି ଆମେ ଯାହାକୁ କହିଥାଉ, ପଇସା ନେଇ ଯିଏ ଏଭଳିଆ କାମ କରେ, ସେ ଏତେ ସହଜରେ ନା ମାନେ ନାଁଟାକୁ ପ୍ରକାଶ କରେନି ଯେ ସେ ଧରା ପଡ଼ିଥାଏ। ତେଣୁ ଏଥିପାଇଁ ଯେଉଁ ଇଣ୍ଟରୋଗେସନ୍ ଦରକାର ଆମେ କରିବୁ, ଆମେ ଭାବୁଛୁ ଜଣାପଡ଼ିବ।